ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଉ ବ୍ରହ୍ମମୁହୂର୍ତ୍ତରେ ଉଠିବା କାହିଁକି ଦରକାର, ବ୍ରହ୍ମମୁହୂର୍ତ୍ତ କ'ଣ, ସେ ବିଷୟରେ ଭିଡ଼ିଓ ଅଛି। ଆଉ ପୁରା ଭିଡ଼ିଓ ଦେଖିବେ, ଆଉ ବହୁତ ସେୟାର କରନ୍ତୁ, ଜାଣନ୍ତୁ ବ୍ରହ୍ମମୁହୂର୍ତ୍ତ ଉଠିବା। ବ୍ରହ୍ମମୁହୂର୍ତ୍ତ ଅର୍ଥ ହେଲା ଭଗବାନକେ ମିଳିବାର ସମୟ। ଯେମିତି ଆମେ ଡକ୍ଟରକୁ ଯିବାକୁ ଯାଉଛେ, कोई ବଡ଼ ବ୍ୟକ୍ତି, कोई ନେତା ମନ୍ତ୍ରୀକୁ ମିଳିବା ପାଇଁ ତା ସମୟ ଅଛି, ଏଇ ସମୟରେ ଗଲେ ମିଳିପାରିବେ, ନହେଲେ ତ ମିଳିପାରିବେ। ସେଇଭଳି ଭଗବାନଙ୍କୁ ମିଳିବା ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତରେ। ବ୍ରହ୍ମ ମତଲବ ଭଗବାନ, ମୁହୂର୍ତ୍ତ ମତଲବ ସମୟ। ସେଇ ସମୟରେ ଆମକୁ ଭଗବାନଙ୍କୁ ମିଳିବାକୁ ହେଲେ, ଯଦି ଭଗବାନଙ୍କୁ ଭଜନ କରିବାକୁ ହେବ, ସେଇ ମୁହୂର୍ତ୍ତରେ ଉଠିବାକୁ ପଡ଼ିବ। ବ୍ରହ୍ମ ମୁହୂର୍ତ୍ତ ଯେଉଁ ଟାଇମ୍ ଅଛି, ସୂର୍ଯ୍ୟ ଉଦୟର ଠିକ୍ 1.5 ଘଣ୍ଟା ପୂର୍ବ ଟାଇମ୍। ସୂର୍ଯ୍ୟ ଉଦୟ ଯେ 6 ବାଜେ ସୂର୍ଯ୍ୟ ଉଦୟ ହେଉଛନ୍ତି କି 5:30 ବାଜେ ସୂର୍ଯ୍ୟ ହେଉଛନ୍ତି, 4 ବାଜେ 4:30 ବାଜେ ଉଠିବା ଦରକାର। ସେ ସମୟରେ ଉଠି କରିକି ଭଗବାନକି ସ୍ନାନ କରିବା ଦରକାର। ଆଉ ବ୍ରହ୍ମ ମୁହୂର୍ତ୍ତ ଯିଏ ସ୍ନାନ କରନ୍ତି ତାଙ୍କୁ ଅମୃତର ସ୍ନାନ ଫଳ ମିଳେ। ଆଉ ସୂର୍ଯ୍ୟ ଉଦୟ ଟାଇମ୍ରେ ସ୍ନାନ କଲେ ସେଇଟା ସାଧା ଜଳ ପାଇଁରେ ସ୍ନାନ କରିବା ଫଳ ମିଳେ। ଆଉ ସୂର୍ଯ୍ୟ ଉଦୟ ପରେ ଯେଉଁ ସ୍ନାନ କରନ୍ତି ସେଠି ସରାବ ମଦରେ ଯେଉଁ ମଦ ସରାବ ଯେଉଁ ଦାରୁ ଅଛି ସେଇଥିରେ ସ୍ନାନ କରିବା ଫଳ ମିଳେ। ସେଥିପାଇଁକା ବ୍ରହ୍ମମୁହୂର୍ତ୍ତ ସ୍ନାନ କରିବା ପାଇଁକା ଭୀଷ୍ମ ପିତାମହ ମହାଭାରତରେ ଉପଦେଶ ଦେଇଛନ୍ତି। ଆଉ ଯିଏ ବ୍ରହ୍ମମୁହୂର୍ତ୍ତ ନ ଉଠନ୍ତି, ସୂର୍ଯ୍ୟ ଉଦୟ ପରେ ଉଠନ୍ତି, ସେମାନଙ୍କର ଆୟୁ ଯଶ ଶ୍ରେୟ ଆୟୁ ସବୁ ନଷ୍ଟ ହୋଇଯାଏ, ଧନ ସମ୍ପତ୍ତି ନଷ୍ଟ ହୋଇଯାଏ। ସେଥିପାଇଁ ବ୍ରହ୍ମମୁହୂର୍ତ୍ତ ଉଠିଲେ उनका आयु ଯଶ ଶ୍ରେୟ ଧନ ଆଦି ପ୍ରାପ୍ତି ହୁଏ, ବୃଦ୍ଧି ହୁଏ और जीवन में असली कल्याण हो जाए तार। इसलिए ब्रह्म मुहूर्ତରେ ସହିବା ମାନେ ବହୁତ ଘାତକାରକ, भौतिक जीवन हो आध्यात्मिक जीवन दोनों के लिए घातक। इसलिए ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦରକାର। ଆଉ ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି ସେମାନେ ଅଶେଷ ପୁଣ୍ୟଫଳ ଭାଗି ପ୍ରାପ୍ତି ପାଆନ୍ତି ଆଉ ଭଗବାନଙ୍କୁ ଭକ୍ତି କରିପାରନ୍ତି। ଯଦି ଆଧ୍ୟାତ୍ମିକ କ୍ଷେତ୍ରରେ କିଏ ପ୍ରଗତି କରିବାକୁ ଚାହାନ୍ତି, ଆତ୍ମକଲ୍ୟାଣ ପାଇଁକା ପ୍ରଗତି କରିବାକୁ ଚାହାନ୍ତି, ସେମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ବହୁତ ଜରୁରୀ ନିହାତି। ବିନା ବ୍ରହ୍ମମୁହୂର୍ତ୍ତ ଉଠିକି ଆମର ଭଜନ ହେଇପାରିବ ନାହିଁ, ଭକ୍ତି ହେଇପାରିବ ନାହିଁ। ଭଗବାନଙ୍କ ମନ୍ଦିରକୁ ଯିବା, ଭଗବାନଙ୍କ ଆରତି ହେବା, ମଙ୍ଗଳା ଆରତି କରନ୍ତି, ମଙ୍ଗଳ ମାନେ ପୁରେ ମଙ୍ଗଳ ହୁଏ, ଅମଙ୍ଗଳ ନଷ୍ଟ ହେଇଯାଏ। ସେଥିପାଇଁକା ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସୂର୍ଯ୍ୟ ଉଦୟର 1.5 ଘଣ୍ଟା ପୂର୍ବରୁ ଉଠି କରିକି ଭଜନ କରିବା ଦରକାର, ଭକ୍ତି କରିବା ଦରକାର, ତେବେ ଜୀବନରେ କଲ୍ୟାଣ ହେଇପାରିବ। ଯଦି ଭିଡ଼ିଓ ଭଲ ଲାଗିଲା ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।